27 ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ଭଦ୍ରକରେ କରୋନା ସଂକ୍ରମଣ ସଂଖ୍ୟା କ୍ରମାଗତ ବଢ଼ିବା କାରଣରୁ ପ୍ରଶାସନ ଦ୍ୱିତୀୟ ଥର ପାଇଁ ସଟ୍ଡାଉନ୍ କରିବା ପରେ ମଧ୍ୟ ମଙ୍ଗଳବାର ବନ୍ତ ବ୍ଲକରେ ନୂଆ କରି ପ୍ରଥମ କରି ଜଣେ କରୋନା ରୋଗୀ ଚିହ୍ନଟ ଓ ବାସୁଦେବପୁରର ଦୁଇଟି ପଞ୍ଚାୟତରେ ଦୁଇଟି କରୋନା ରୋଗୀ ଚିହ୍ନଟ ହେବା ପରେ ସମ୍ପୃକ୍ତ ପଞ୍ଚାୟତର ଜନସାଧାରଣ ଆତଙ୍କିତ ହୋଇପଡ଼ିଛନ୍ତି। ଘଟଣାରୁ ଜଣାଯାଇଛି, ବନ୍ତ ବ୍ଲକର ଅଣିଚ ପଞ୍ଚାୟତ ଜଣେ ଓ ବାସୁଦେବପୁର ବ୍ଲକର ଦୁଇଟି ପଞ୍ଚାୟତରେ ପ୍ରତ୍ୟେକ ସ୍ଥାନରେ ଏକ ଜଣ କରି ଚିହ୍ନଟ ହୋଇ ମିଳିଥିବା ଖବର ପ୍ରକାଶ। ଘଟଣାରୁ ଜଣାଯାଇଛି, ବନ୍ତ ବ୍ଲକର ଅଣିଜ ପଞ୍ଚାୟତର ଜଣେ ଓ ବାସୁଦେବପୁର ବ୍ଲକର ଦୁଇଟି ପଞ୍ଚାୟତରେ ପ୍ରତ୍ୟେକ ସ୍ଥାନରେ ଏକ ଜଣ କରି ଚିହ୍ନଟ ହୋଇଛନ୍ତି। ସେମାନେ ସମସ୍ତେ ପୁରୁଷ ଓ ବୟସ 45, 28, 29 ଏବଂ ସମସ୍ତଙ୍କର କୋଲକାତା ସହିତ ଲିଙ୍କ ରହିଛି। ଏହାପରେ ସେହି ସ୍ଥାନଗୁଡ଼ିକ ପ୍ରଶାସନ ତରଫରୁ ଯୁଦ୍ଧକାଳୀନ ଭିତରେ ସିଲ୍ କରାଯାଇ କଣ୍ଟେନମେଣ୍ଟ ଜୋନ୍ ଭାବରେ ଘୋଷଣା କରାଯାଇ ଏହି ଅଞ୍ଚଳରୁ କୌଣସି ବ୍ୟକ୍ତି ପଦାକୁ ଯିବେ ନାହିଁ କିମ୍ବା କୌଣସି ବାହାର ଗ୍ରାମର ଲୋକ ଗ୍ରାମ ମଧ୍ୟକୁ ପ୍ରବେଶ କରିବେ ନାହିଁ ବୋଲି ସତର୍କ କରିଦିଆଯାଇଛି। ଏହି ନିୟମକୁ କଡ଼ାକଡ଼ି ଭାବରେ ପାଳନ କରିବା ପାଇଁ ଡାକବାଜି ଯନ୍ତ୍ର ସାହାଯ୍ୟରେ ପ୍ରଶାସନ ତରଫରୁ ଘୋଷଣା କରାଯାଇଛି। ଏହାକୁ ଲଗାଇ ଭଦ୍ରକରେ କରୋନା ପଜିଟିଭ ସଂଖ୍ୟା 19ରେ ପହଞ୍ଚିବା ପ୍ରଶାସନ ପାଇଁ ମୁଣ୍ଡ ବ୍ୟଥାର କାରଣ ହୋଇଛି।
ନୂଆ କରି ବନ୍ତ ବ୍ଲକ ମଧ୍ୟ ସାମିଲ ହେଇଛି ସେଥିରେ। ସେଥିପାଇଁ କ'ଣ ଜିଲ୍ଲା ପ୍ରଶାସନ ପକ୍ଷରୁ କଟକଣା କରାଯାଇଛି?
24 ତାରିଖ ଠାରୁ 26 ତାରିଖ ପର୍ଯ୍ୟନ୍ତ 60 ଘଣ୍ଟା ସଟ୍ଡାଉନ୍ କରାହେଇଥିଲା। ସେଇ ସଟ୍ଡାଉନ୍ ଭିତରେ ସମସ୍ତ ବ୍ଲକରୁ ଇଣ୍ଟେନ୍ସିଭ୍ ଭାବରେ ସର୍ଭେଲାନ୍ସ କରାହେଇଥିଲା ଏବଂ ଯେଉଁମାନେ ବାହାରୁ ରାଜ୍ୟରୁ ଆସିଛନ୍ତି ସେମାନଙ୍କର ସାମ୍ପଲ୍ ମଧ୍ୟ ନିଆହେଇଥିଲା। ଏଇ 2 ଦିନ ଭିତରେ ପାଖାପାଖି 1300 ଲୋକଙ୍କର ସାମ୍ପଲ୍ ଆମେ କଲେକ୍ସନ୍ କରିଥିଲୁ। ବର୍ତ୍ତମାନ ସୁଦ୍ଧା ଏଇ ଯେଉଁ ସାମ୍ପଲ୍ ଆମେ କଲେକ୍ସନ୍ କରିଥିଲୁ ସଟ୍ଡାଉନ୍ ପିରିୟଡ଼ ଭିତରେ, ସେଥିରୁ ଆଜି 3ଟି ପଜିଟିଭ୍ କେସ୍ ରିପୋର୍ଟ ହେଇଛି ଏବଂ 2ଟି ବାସୁଦେବପୁର ବ୍ଲକର, ଗୋଟିଏ ହେଉଛି ବନ୍ତ ବ୍ଲକର। ଏ 3ଟି ଯାକ କେସ୍ 3ଟି ନୂଆ ନୂଆ ପଞ୍ଚାୟତର। ସେ 3ଟାକ ପଞ୍ଚାୟତକୁ ଆମେ କଣ୍ଟେନମେଣ୍ଟ ଜୋନ୍ ହିସାବରେ ଘୋଷଣା କରିସାରିଛୁ ଏବଂ ଏ 3ଟି ଯାକ କେସ୍ରେ ସମସ୍ତେ ପୁରୁଷ ଏବଂ ସମସ୍ତଙ୍କର କଲିକତାରୁ ହିଁ ତାଙ୍କର ଟ୍ରାଭେଲ୍ ହିଷ୍ଟ୍ରି ଅଛି। ଆମେ ସଟ୍ଡାଉନ୍ ପିରିୟଡ଼ ଦେଖିଲେ, ସଟ୍ଡାଉନ୍ ପିରିୟଡ଼ ସମୟରେ ଯେଉଁ ଆକ୍ଟିଭ୍ ସର୍ଭେଲାନ୍ସ କଲୁ ଏବଂ ଜିଲ୍ଲା ସାରା ଦେଖିଲା ପରେ 32ଟି ଗ୍ରାମ ପଞ୍ଚାୟତକୁ ଆମେ ଆଇଡେଣ୍ଟିଫାଏ କରିଛୁ, ଯାହାକୁ ଆମେ ଇଣ୍ଟେନ୍ସିଭ୍ ସର୍ଭେଲାନ୍ସ ଜୋନ୍ ହିସାବରେ ଡିକ୍ଲେୟାର କରିଛୁ। ଏଇ 32ଟି ଗ୍ରାମ ପଞ୍ଚାୟତରେ ପ୍ରାୟ 10ରୁ ଉର୍ଦ୍ଧ୍ୱ ୱେଷ୍ଟବେଙ୍ଗଲରୁ ଆସିଥିବା ଲୋକମାନେ ଅଛନ୍ତି। ତ ଆକୁ କଣ୍ଟେନମେଣ୍ଟ ଜୋନ୍ ନୁହଁ, ଏଗୁଡ଼ିକୁ ସର୍ଭେଲାନ୍ସ ଜୋନ୍ କରାହେଇଛି। ଏହି ପଞ୍ଚାୟତ ଗୁଡ଼ିକର ଲୋକମାନଙ୍କ ପାଖରେ ଘରୁ ଘର ବୁଲି କେଉଁମାନଙ୍କର ଜ୍ୱର, ଥଣ୍ଡା, କାଶ ଇତ୍ୟାଦି ଅଛି ତାକୁ ଦେଖିବାର ଆବଶ୍ୟକତା ଅଛି। ସବୁ ଲୋକମାନଙ୍କୁ ଘର ଘରକୁ ବୁଲି ମଧ୍ୟ ବୁଝାଇବାର ଅଛି, ତାଙ୍କ ଭିତରେ ଆୱାରନେସ୍ କରିବାର ଅଛି, କିଭଳି ଭାବରେ ମାସ୍କ ବ୍ୟବହାର କରିବା, କିଭଳି ହାତ ଧୋଇବା, ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବା, ବାହାରେ ବୁଲିବା ନାହିଁ ଏବଂ ଯେତିକ ହାଇଜେନିକ୍ ପ୍ରାକ୍ଟିସେସ୍ ଅଛି ସେଗୁଡ଼ିକୁ କରିବା। ଏବଂ ଯେଉଁ ଲୋକମାନଙ୍କର ଦେହ ପା ଖରାପ ଯଦି ଥିବ, ଆ ଭିତରେ ଥଣ୍ଡା, ଜ୍ୱର, କାଶ ଇତ୍ୟାଦି ଲକ୍ଷଣ ଥିବ, ସେମାନଙ୍କୁ ତୁରନ୍ତ ଭାବରେ କିପରି ଭାବେ ସର୍ଭେଲାନ୍ସକୁ ଆଣିପାରିବା, ତାଙ୍କର ଟେଷ୍ଟ ଯଦି କାହାର କିଛି ଲକ୍ଷଣ ବାହାରିବ ଟେଷ୍ଟ କରିପାରିବା, ସେଥିପାଇଁ ମଧ୍ୟ ଜିଲ୍ଲା ପ୍ରଶାସନ ଉଦ୍ୟମ କରାହେଉଛି। ଏବଂ ଆମେ ଆଶା କରୁଛୁ ଯେ ଯେଉଁ ବାକି ଯେଉଁ ଅଳ୍ପ କିଛି ରିପୋର୍ଟ ଗଲା କାଲିର ପେଣ୍ଡିଂ ଅଛି, ସେ ରିପୋର୍ଟ ଗୁଡ଼ିକ ମଧ୍ୟ ଆମ ପାଖକୁ ଆଶା କରୁଛୁ ଶୀଘ୍ର ପଳାଇ ଆସିବ। Thank you.
ସେ ବର୍ତ୍ତମାନ
ଭଦ୍ରକରୁ ଦିଲ୍ଲୀପ ଖୁଣ୍ଟିଆଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।